ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ଆଜି ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ପରିବାରଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗତ ନିର୍ବାଚନ ସମୟରେ ବିଧାୟକ ପ୍ରତାପ ଦେବ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି କହିଥିଲେ, କେନ୍ଦ୍ରାପଡ଼ାକୁ ମୁଁ ନିଜେ ଦେଖିବି। ତାହା ଆଜି ବାସ୍ତବତାରେ କାର୍ଯ୍ୟକାରୀ ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଳିର ବିଧାୟକ ଆଳି ଓ ରାଜକନିକା ବ୍ଲକର 63 ପଞ୍ଚାୟତର 293ଟି ଗ୍ରାମର ଜନସାଧାରଣଙ୍କ ପାଇଁ 268 କୋଟି ଟଙ୍କାର ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର ପ୍ରଦାନ କରିଛନ୍ତି। ସେଥିପାଇଁ 3 ଦିନ ତଳେ ଆଳି ଡାକବଙ୍ଗଳାଠାରେ ମହିଳା ସଭାନେତ୍ରୀ ଅନୁରାଧା ପାଢ଼ୀ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝରଣା ଦାସଙ୍କ ନେତୃତ୍ୱରେ ଏକ କୃତଜ୍ଞତା ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଆଳିର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନାତନ ମିଶ୍ର, ଜିଲ୍ଲା ବିଜେଡି ସମ୍ପାଦକ ଜଗଦାନନ୍ଦ ବଳ, ପ୍ରଦ୍ୟୁମ୍ନ ଦାସ, ବ୍ଲକ ଯୁବ ସଭାପତି କେଦାରନାଥ ବେହେରା, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଭାମା ମଲ୍ଲିକ, ସୁରେଶ ଜେନା, ବାଳକାଟି ସରପଞ୍ଚ ଦିବାକର ନାୟକ, ଅଟାଳ ସରପଞ୍ଚ ଅଚ୍ୟୁତାନନ୍ଦ ବଳ, ସୁରେଶ ବର୍ଜଙ୍କ ସମେତ ଶତାଧିକ ବିଜୁ ଜନତା ଦଳର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।